ଦର୍ଶକ ବନ୍ଧୁ, ସରିଛି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ହଳଦୀ ରସମ। ତେବେ ଦର୍ଶକ ବନ୍ଧୁ, ଏଲିନା କାହାକୁ ବିବାହ କରିଲେ ଜାଣିବା ପାଇଁ ଚାହୁଁଥିଲେ ଆସନ୍ତୁ ଏହି ଭିଡ଼ିଓ ଉପରେ ନଜର ପକାଇବା। ଏହା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହାଦ୍ୱାରା ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ବେଶ ଅଧିକ ଭଲ ପାଇଥାନ୍ତି, କାରଣ ଏଲିନାଙ୍କ ନିଖୁଣ ଅଭିନୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଚକିତ ହେଇଯିବେ ଯେ ଏଲିନାଙ୍କର ହଳଦୀ ରସମ ସରିଛି, ଆଉ ଏହା ଏଲିନାଙ୍କ ପ୍ରଶଂସକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଏବେ ଏଲିନାଙ୍କ ପ୍ରଶଂସକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଏଲିନା କାହାକୁ ବିବାହ କରିଲେ? ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଲିନା ସାମନ୍ତରାୟ କାହାକୁ ବିବାହ କରିଛନ୍ତି। ଏକ ରିଆଲିଟି ଶୋ ମାଧ୍ୟମରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ ଏଲିନା ସାମନ୍ତରାୟ, ଆଉ ଏହାପରେ ସେ ଓଡ଼ିଆ ସିନେମା ଜଗତକୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏଲିନାଙ୍କ ବିବାହ କଥା। କେହି କେହି କହୁଛନ୍ତି ଏଲିନା ସାମନ୍ତରାୟ ବିବାହ କରିଛନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଯେତେବେଳେ ଏଲିନାଙ୍କୁ ଏହା ଉପରେ ପ୍ରଶ୍ନ ପଚରା ଯାଇଥିଲା କି ଆପଣଙ୍କର ବିବାହ କଥା କେତେ ବାଟ ଯାଇଛି, ସେତେବେଳେ ଏଲିନା କହିଥିଲେ କି ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ମିଥ୍ୟା ଅଟେ, କାରଣ ମୋର ବିବାହ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ମୋର ବିବାହ ହେବ ସେବେ ମୁଁ ମୋ ପ୍ରଶଂସକମାନଙ୍କୁ ନିହାତି ଭାବରେ ଜଣାଇବି।